ସଡ଼କରୁ_ସଂସଦ_ଇସ୍ତଫା_ରାଜନୀତି, ସିଜେପିର ଆନ୍ଦୋଳନ, ନିଟ୍ର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସେଥିରେ ସାମିଲ, ବିରୋଧୀ ଦଳର ତାକୁ ସପୋର୍ଟ ଏବଂ ବିରୋଧୀ ସେଥିରେ ଏକଜୁଟ ହେବା, ତା ଭିତରେ ଆଜି ଯେଉଁଭଳି ଭାବେ ବିବୃତ୍ତି ଆସିବା, ବିରୋଧୀ କଳା ପରିଧାନ କରିବା ଆଉ ୟା ଭିତରେ ବିଜେଡି ଡିଆଁ ମାରିବା, ୟାକୁ ନେଇ ଆରୋପ ପ୍ରତ୍ୟାରୋପର ପ୍ରତିକ୍ରିୟା ଖୁବ୍ ତେଜିଛି। ଆଉ ୟା ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଦେଇଛନ୍ତି ପ୍ରତିକ୍ରିୟା। ସେପଟେ ଯେଉଁଭଳି ଭାବେ ୟାକୁ କାଉଣ୍ଟର କରି ଭର୍ତ୍ତୃହରି ମହତାବ ସାଂସଦଙ୍କ ପ୍ରତିକ୍ରିୟା ଆସିଛି, ଶୁଣି ନେବା ପ୍ରଥମେ ସେ ଦୁଇଟି ପ୍ରତିକ୍ରିୟା, ତାପରେ ଆରମ୍ଭ କରିବା ଆଜିର debate.
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation all over the country, all over our country, India, about what has happened to young students, the college students' exams, which has shocked the entire nation. We are having agitations, and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they're asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign.
ସେ ବ୍ୟାରିକେଡ୍ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିକି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ, ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ। ଚଟୁ ଆମିଷ ବେଣ୍ଟ ନିରାମିଷ ଭଳିଆ କଥା। ଆମେ ସିଜେପିକୁ ସମର୍ଥନ କରୁନୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ତା ମାନେ କଣ? ମାନେ ଚଟୁ ଆମିଷ ବେଣ୍ଟ ନିରାମିଷ, ଏଇ ସାମାନ୍ୟ ଓଡ଼ିଆ କଥାଟିକୁ ଯଦି ସେ ବୁଝୁନାହାନ୍ତି, ଯିଏ ବି ସେ ବକ୍ତବ୍ୟ ଦେଇଛନ୍ତି ସେ ବୁଝିବା ଦରକାର।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଭର୍ତ୍ତୃହରି ମହତାବ ଯାହା କହିଲେ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଉପରେ ଯେ ଚଟୁ ଆମିଷ ଆମେ ନିରାମିଷ, ତାହା କେମିତି ସମ୍ଭବ?
ମ୍ୟାଡାମ, ମୁଁ ଭାବୁଛି ଯେ ଏଇଭଳି ବକ୍ତବ୍ୟ ଗୋଟେ ଅନରେବଲ ଏମପି ଠୁ, ଯୋଉଠିକି ଯୋଉମାନେ କନସ୍ପିରେସି କରି ମାନେ ବିଦ୍ୟାର୍ଥୀ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ପ୍ରି ପ୍ଲାନ୍ଡ ଏଇଟା, ମାନେ କମ୍ପ୍ଲିଟଲି ତାଙ୍କୁ ମାନେ ଗୋଟେ ଶିକାର କଲା ଭଳିଆ ଶିକାର କରିଛନ୍ତି। ସେ ବ୍ୟକ୍ତି ତାଙ୍କର କିଛି ବି ମାନବିକତା ନାହିଁ, ନୋ ମୋରାଲିଟି, ଯେ ପୁଣି ଆସିକି ସେମାନେ ଆଉଥରେ ଗୋଟେ ସିଚୁଏସନ କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି ଯୋଉଥିରେ କି ଏକତ୍ରିତ ହେବେ ଷ୍ଟୁଡେଣ୍ଟ ମାନେ। ଏପର୍ଯ୍ୟନ୍ତ ବି ସେ ବୁଝିପାରିଲେନି ତାଙ୍କ ଡିମାଣ୍ଡ କଣ। ବିଦ୍ୟାର୍ଥୀ ଅଲ୍ ଓଭର ୱାର୍ଲଡ ଏକାଠି ହେଇଛନ୍ତି, କଣ ଏଇ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିଟେ ଅଛି, ଏଇ ଏମପିଟେ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଅଲ୍ ଓଭର ୱାର୍ଲଡ ସବୁ ଏମ୍ବାସିରେ ମାନେ ବିଦ୍ରୋହ ଆସିଛି, ବିଦ୍ରୋହ କରିଛନ୍ତି। ଯୋଉଭଳି କାମଟି ଆପଣ କରିଛନ୍ତି ସାରା ଦୁନିଆ ଦେଖିଛି। ମଦର ଅଫ ଡେମୋକ୍ରେସି କି ଲାର୍ଜେଷ୍ଟ ଡେମୋକ୍ରେସିରେ ଏଇଭଳି କାମ ହୁଏ କୋଉଠି? ବିଦ୍ୟାର୍ଥୀଙ୍କ ଉପରେ ଆଟାକ୍ ହୁଏ? ଆଟାକ୍ ହେଇଥିଲା ଆଜ୍ଞା ଚାଇନାରେ ଯେତେବେଳେ 1960sରେ।
ଶ୍ରୀଯୁକ୍ତ ରାଉତରାୟ, ଖାଲି ଶ୍ରୀଯୁକ୍ତ ରାଉତରାୟ ଟିକେ ଶୁଣନ୍ତୁ, ଖାଲି ମୁଁ ଟିକେ ଅଟକାଇବାକୁ ଚାହିଁବି। ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ଆମ ସହିତ ଯୋଡ଼ିଲେଣି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ିଲେଣି। ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ପୁଣି ଥରେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଯାହା ଆପଣ କହୁଛନ୍ତି ଯେ ଯେଉଁ ମୁଦ୍ଦା ଅଛି ତାହା ଖୁବ ବଡ଼, ଯେଉଁ ଡିମାଣ୍ଡ ଅଛି ତାକୁ ଆପଣମାନେ କହୁଛନ୍ତି ସ୍ୱାଭାବିକ, କିନ୍ତୁ ବଡ଼ କଥା ହେଉଛି ଯେ ବିଜେଡି ଯିଏ ସବୁ ପ୍ରକାର ପାଣିପାଗରେ, ସବୁ ପ୍ରକାର ୱେଦରରେ ବିଜେପି କୁ ସପୋର୍ଟ କରି ଆସିଛି, ଆଜି କେମିତି ପାଣିପାଗର ମୁଡ ମିଜାଜ ବଦଳିଲା?
ମିଜାଜ ବଦଳିଲା? ଆପଣଙ୍କୁ ମିଜାଜ ଭଳିଆ ଲାଗୁଛି ବିଦ୍ୟାର୍ଥୀଙ୍କ ଉପରେ ମାଡଟା? ଆପଣଙ୍କୁ ଲାଗୁଛି ଯୋଉ 21ଟା ଜଣଙ୍କର ଆତ୍ମହତ୍ୟା କରିଛନ୍ତି, ସେଇଟା ମିଜାଜ ବଦଳିଗଲା? ଆପଣ କହୁଛନ୍ତି ଆମେ ସେଇଟାକୁ ସମର୍ଥନ ଦବୁ?
ତାହେଲେ ନବୀନ ଆଜି ପର୍ଯ୍ୟନ୍ତ କାହିଁକି ୟା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ?
ମାନେ ଆପଣ କହୁଛନ୍ତି ବିଦ୍ୟାର୍ଥୀ ମାନେ ବିଦ୍ୟାର୍ଥୀଠୁ ଧରି ସମସ୍ତେ 156 paper leak in last 12 years, ଆପଣ କହୁଛନ୍ତି ଯେ ଆମର ମିଜାଜ ବଦଳିଗଲା। ଆପଣ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ଯେ କେତେ କେତେ ଅସୁବିଧା।
ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ନବୀନ ପଟ୍ଟନାୟକ କାହିଁକି ୟା ଉପରେ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରେସ ମିଟ୍ କରିନାହାନ୍ତି?
ଆପଣଙ୍କୁ ଏଇଟା ମଜାକ ଲାଗୁଛି?
ଏକ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ମୁଁ ପ୍ରଶ୍ନ ଶୁଣୁନାହାନ୍ତି ବୋଧେ ଆପଣ?
ମିଜାଜ ଭଳିଆ ଲାଗିଲା ଆପଣଙ୍କୁ? ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ସାର୍, ମୁଁ ପଚାରୁଛି।
ଆପଣ ମାନେ ମୁଁ ତ ଆଶ୍ଚର୍ଯ୍ୟ ହଉଛି ଆପଣଙ୍କ ପ୍ରଶ୍ନରେ ଆକ୍ଚୁଆଲି। ଆପଣ ମିଜାଜ କହିପାରିବେ
ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ମୁଁ ଏହା ବି ପଚାରୁଛି ଯେ ଆପଣଙ୍କର ଯଦି ମୁଡ ମିଜାଜ ବଦଳିନି, ଏପର୍ଯ୍ୟନ୍ତ ମିଜାଜ କଣ ଥିଲା ଯେ ନବୀନ ପଟ୍ଟନାୟକ ଗୋଟିଏ ବି ପ୍ରେସ ମିଟ୍ କରିନାହାନ୍ତି?
କଣ? ମୁଁ ଆପଣ କଣ ହତ୍ୟା ଆପଣ ତ କରିନାହାନ୍ତି ବୋଲେ ଏଇନେ କରିବେନି?
ନବୀନ ପଟ୍ଟନାୟକ ଆସେମ୍ବଲିରେ ନିଟ୍ ର କ୍ୱେଶ୍ଚିନ୍ ଲିକ୍ କୁ ନେଇ ଗୋଟିଏ ବି ପ୍ରଶ୍ନ ପଚାରି ନାହାନ୍ତି।
ନା, ମୋ କହିବା କଥା ଆଗରୁ ମାନେ ମିଜାଜ ଚାଲିଛି ଆପଣଙ୍କର, ଏଇଟା ମଜାକ ଚାଲିଛି।
ତାହେଲେ କୁହନ୍ତୁ ନା, ସେତେବେଳେ ମିଜାଜ କଣ ଥିଲା? ଓହୋ, ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ମିଜାଜ ଆଗରୁ କୋଉଠି ଥିଲା?
ଆପଣ ମତେ କୁହନ୍ତୁ, ମୋ କହିବା କଥା, ଆରେ ମୋ କହିବା କଥା କୋଉଠି ଆଉ କଣ ଆପଣଙ୍କୁ ପଚାରି କରିବ?
ନବୀନ ପଟ୍ଟନାୟକ କାହିଁ ପ୍ରେସ ମିଟ୍ କରୁନଥିଲେ? ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଆଗରୁ ପ୍ରେସ ମିଟ୍ କାହିଁ କରୁନଥିଲେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା?
ଆପଣଙ୍କୁ ଯେତେବେଳେ ଆନ୍ଦୋଳନଟା ଏଇ ଯାଏଁ କଲେ, ମୋ କହିବା କଥା ଯୋଉ 21 ଜଣ ଯଦି 2 ଦିନ ଆଗରୁ କହିନଥିଲେ ବୋଲେ ଏଇନେ କହିବାଟା କଣ ପାପ ହେଇଗଲା? ଆଉ ଆପଣଙ୍କୁ ଏଇଥିରେ ରାଜନୀତି ଦେଖାଯାଉଛି?
ଆଉ ପ୍ରେସ ମିଟ୍ କାହିଁକି କରିନାହାନ୍ତି?
ସେ ଯୋଉ ଅନରେବଲ ଏମପି ଙ୍କୁ ଏଇନେ ରାଜନୀତି ଦେଖାଗଲା, ଆଙ୍କୁ ଆଉ ମାନେ ରାଜନୀତି କରିବେ?
ଆସେମ୍ବଲିରେ କାହିଁ ସ୍ୱର ଉତ୍ତୋଳନ କଲେନି? ଏମପି ମାନେ ସାଂସଦରେ କାହିଁ ସ୍ୱର ଉତ୍ତୋଳନ କଲେନି ଶ୍ରୀଯୁକ୍ତ ମନ୍ମଥ ରାଉତରାୟ?
କଣ ମାନେ ସ୍ୱର ଉତ୍ତୋଳନ କେବେ କରିନଥିଲେ, 10 ଦିନ ତଳେ କରିନଥିଲେ, ନେହେରୁ କରିନଥିଲେ ବୋଲି ଏଇନେ କରିବେନି? ମାନେ let's come to the topic.
ଆଚ୍ଛା, ମାନେ ବିଳମ୍ବ ହେଲା ବିଜେଡି ବୁଝିଲା, ଏଇଆ ତ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ?
ଆପଣ କଣ କହୁଛନ୍ତି? ଆପଣ ମୋ କହିବା କଥା ମତେ ଖାଲି ଏତିକି କୁହନ୍ତୁ ଯେ ଯୋଉଟା ହଉଛି, ଯୋଉ ଅଧ୍ୟାୟଟା ହେଇଛି ନିଟ୍ ପେପର ଲିକ୍ ଟା ଆଜ୍ଞା, ନିଟ୍ ପେପର ଲିକ୍ ଟା ଭଲ ନା ଖରାପ?
ବିଳମ୍ବ ହେଲା ବିଜେଡି ବୁଝିଲା, କିନ୍ତୁ ବିଳମ୍ବ କଲେ ବୁଝିବାକୁ। ଯେଉଁ ଇସ୍ୟୁ ଯାହା ଯେଉଁ ଇସ୍ୟୁ ତାହା ଖୁବ ସଙ୍ଗୀନ। ଆପଣ ସ୍ୱୀକାର କରିବେ, ମୁଁ ସ୍ୱୀକାର କରିବି ଏବଂ ପ୍ରତିଟି ବ୍ୟକ୍ତି ବିଶେଷ ତା ସ୍ୱୀକାର କରିବେ, ଯେଉଁ ଇସ୍ୟୁ ତାହା ଖୁବ ସଙ୍ଗୀନ, କିନ୍ତୁ ବିଜେଡି ତାକୁ ବୁଝିବା ପାଇଁ ସମୟ ନେଲା। ଶ୍ରୀଯୁକ୍ତ ବିପ୍ରସାଦ ତରାଇ, ମନ୍ମଥ ରାଉତରାୟ ଥିଲେ ଯେ ଆପଣ ଯୋଉ ଅଭିଯୋଗ ଆଣିଲେ ଯେ ହଠାତ୍ ବିଜେଡି ଡେଇଲା, ଡେଇଁ ନଥିଲା, ତାର ଅର୍ଥ କଣ ଡେଇଁବନି କି ଏ ଗମ୍ଭୀର ମୁଦ୍ଦାରେ, ଯାହା ମନ୍ମଥ ରାଉତରାୟ କହିବା କଥା? ଶ୍ରୀଯୁକ୍ତ ବିପ୍ରସାଦ ତରାଇ।
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବିଚଳିତ ଅବସ୍ଥାରେ ଅଛି। ଅପରପକ୍ଷରେ ବିଜୁ ଜନତା ଦଳ ଏକ ଦିଗହୀନ ଅବସ୍ଥାରେ କାମ କରୁଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ମୁଖିଆ ନବୀନ ବାବୁଙ୍କୁ ସେ ବ୍ୟବହାର କଲେ, ପ୍ରକୃତରେ ନବୀନ ବାବୁଙ୍କଠୁ ଏହା ଆଶା କରାଯାଉ ନଥିଲା। ମୋଟାମୋଟି ଭାବରେ ବିଜୁ ଜନତା ଦଳ ସ୍ପଷ୍ଟ କରିବ କି ଇଏ ଯୋଉ ଆନ୍ଦୋଳନ ଚାଲିଛି କକରୋଚ ଜନତା ପାର୍ଟି, ସେଠି କେଜରିୱାଲଙ୍କ ନେତୃତ୍ୱରେ ଚାଲିଛି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଲେ, ସେତେବେଳେ କଂଗ୍ରେସ ନା ଆପ୍ ସାଥିରେ ବିଜୁ ଜନତା ଦଳ ଅଛି, ଏକଥା ସ୍ପଷ୍ଟ କରିବା ଦରକାର। ନହେଲେ ଯେ କେବଳ ଅଗିକି ଗିଲ ପକେଇବା ଯାହା, ଇଏ ବିଜୁ ଜନତା ଦଳର ଇଏ ପ୍ରକାର ମନ୍ତବ୍ୟ ନବୀନ ବାବୁଙ୍କ ମୁହଁରେ କୁହାଇବା ତାହା।
ଯାହା ମନ୍ମଥ ରାଉତରାୟ କହୁଥିଲେ, ଯାହା ଗୋଟେ ପୂର୍ବରୁ ନବୀନ ପଟ୍ଟନାୟକ କହୁଥିଲେ ଯେ ବିଜେଡି ସେଇ ଛାତ୍ରମାନଙ୍କୁ ସପୋର୍ଟ କରୁଛି, ସିଜେପି କୁ ସପୋର୍ଟ କରୁଛି, ସେ ଇସ୍ୟୁକୁ ସପୋର୍ଟ କରୁଛି। ଶ୍ରୀଯୁକ୍ତ ବିପ୍ରସାଦ ତରାଇ, ତାହା କଣ ମନ୍ଦ କି? କଣ ଇସ୍ୟୁକୁ ସପୋର୍ଟ କରିବା ଭୁଲ କି?
ଦେଖନ୍ତୁ, ବର୍ତ୍ତମାନ କକରୋଚ ଜନତା ପାର୍ଟି ନାଁରେ ଯୋଉ ଆନ୍ଦୋଳନ ହଉଛି, ପ୍ରକୃତରେ କୌଣସି ଛାତ୍ର ଅଧିକନ୍ତୁ ଏଥିରେ ସାମିଲ ହେଇନାହାନ୍ତି। ମୋଟାମୋଟି ଭାବରେ ଆମର ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା ନିଟ୍ ପରୀକ୍ଷା ହବ, ରେଜଲ୍ଟ ବାହାରିବ, ୟା ଭିତରେ ନିଟ୍ ପରୀକ୍ଷା ହେଇସାରିଛି, ରେଜଲ୍ଟ ବାହାରି ସାରିଛି। ଅପରପକ୍ଷରେ ଇଏ ଏକ ଡେଡ୍ ଇସ୍ୟୁ ବା ମୃତ ଇସ୍ୟୁରେ ପରିଣତ ହେଇସାରିଲା ପରେ ବିଜୁ ଜନତା ଦଳର ମୁଖ୍ୟ ନବୀନ ବାବୁ ଯୋଉ ମନ୍ତବ୍ୟ ଦେଲେ, ସେଥିରୁ ସେ ସ୍ପଷ୍ଟ ଭାବରେ ବୁଝିବା କଥା ଯେ 2024 ପର୍ଯ୍ୟନ୍ତ ତାଙ୍କ ଶାସନ କାଳରେ 2015 ମସିହା, 16 ମସିହା, 18 ମସିହା, 19 ମସିହା, 22, 23 ଏଥିରେ ଯୋଉଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଇଛି, କନେଷ୍ଟବଳ ଚାକିରିଠୁ ଆରମ୍ଭ କରି ଜେଇ ଯୋଉମାନେ ଜୁନିୟର ଇଞ୍ଜିନିୟର ଚାକିରି ପର୍ଯ୍ୟନ୍ତ ଏବଂ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇଛି ବାରମ୍ବାର, ଇଏ ଘଟଣାରେ ସେମାନେ ତାଙ୍କର ପୂର୍ବ ଇତିହାସକୁ ସ୍ମରଣ କରିବା ଦରକାର। ଅପରପକ୍ଷରେ ଯୋଉଭଳି ଭାବରେ ତାଙ୍କର ଦୀର୍ଘ 24 ବର୍ଷର ଶାସନ କାଳରେ ଯେତିକି ହତ୍ୟାକାଣ୍ଡ ହେଇଛି, ଯେତିକି ଖଣି ଦୁର୍ନୀତି ହେଇଛି ଏବଂ ଯୋଉଭଳି ଭାବରେ ଏଠି ଇତିନା ବେବିନା ମାଧବୀଲତାର ଘଟଣା ଘଟିଛି ଏବଂ ଯୋଉଭଳି ଭାବରେ ନବ ଦାସଙ୍କୁ ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରିଦିଆଗଲା।
ଓକେ, ଶ୍ରୀଯୁକ୍ତ ବିପ୍ରସାଦ ତରାଇ, କିନ୍ତୁ ଖୁବ ସମ୍ବେଦନଶୀଳ ପ୍ରସଙ୍ଗ, ନିଟ୍ ପ୍ରସଙ୍ଗ, ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ, ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଏବଂ ସବୁଠୁ ବଡ଼ କଥା ହେଲା 21 ପିଲାଙ୍କ ଆତ୍ମହତ୍ୟା ପ୍ରସଙ୍ଗ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ବିପ୍ରସାଦ ତରାଇଙ୍କୁ ସାର୍ ଆପଣ ଶୁଣିପାରୁଥିଲେ, ଜବାବ ରଖନ୍ତୁ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏ ଲୋକ ସିଏ ତାଙ୍କ ନିଜର ରିଜଲ୍ଟ ସିଟ୍ ନିଜେ ବତଉଛନ୍ତି। 2 ବର୍ଷ ଭିତରେ ଖଣି ଦୁର୍ନୀତି, ହତ୍ୟା, ରେପ୍, ସବୁ ପ୍ରକାର ନିଜେ ନିଜେ ହିଁ 2 ବର୍ଷ ଭିତରେ ଯେତିକି ଦୁର୍ନୀତି କରିଦେଇଛନ୍ତି, ସେ ତାଙ୍କର ନିଜ ରିଜଲ୍ଟ ସିଟ୍ ନିଜ ମୁହଁରେ କହି ଆସୁଛନ୍ତି। ସେଠି ଯୋଉ ଲକ୍ଷେ ଉପରକୁ ବ୍ୟକ୍ତି ଥିଲେ, ସେ ସବୁ ବୋଧେ ଆତଙ୍କବାଦୀ ଥିଲେ, ବାଂଲାଦେଶୀ ଥିଲେ, ପାକିସ୍ତାନୀ ଥିଲେ, ସେ କୋଉ ବିଦ୍ୟାର୍ଥୀ ନଥିଲେ। ଭିଡିଓରେ ଆଜି ଆପଣ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ କଣ କରିଛି, ସେ କେତେ କଗ୍ନିଜେନ୍ସ ନେଇଛି। ସେ କହୁଛି ସବୁ ଭିଡିଓ ରେଫରେନ୍ସ କୁ ପ୍ରିଜର୍ଭ କରାଯାଉ, କାହିଁକି ନା ଏକ ବହୁତ ସିଭିୟର ଫୋର୍ସ ୟୁଜ କରିଛି ଏ ଯୋଉ ପୋଲିସ ଫୋର୍ସ। ତାଙ୍କୁ କିଏ ଦେଲା ଏତେ ଫୋର୍ସ, ଏତେ ଓପନ ହ୍ୟାଣ୍ଡେଡ ମାନେ ଯୋଉ ଡିରେକ୍ସନ କି ଅର୍ଡର କିଏ ଦେଲା, ତାକୁ କିଏ ଦେଇଛି? ହୋମ ମିନିଷ୍ଟର ଅଫ ଇଣ୍ଡିଆ ହିଁ ଦେଇଥିବେ। ତ ଏମାନେ ଭାବୁଥିଲେ ଯେ ସାରା ଦେଶକୁ ଆରଏସଏସ କରଣ କରିଦବା ଆଉ ଗୋଡସେ ଫଲୋୱର କରିଦବା, ସେଇଟା ତାଙ୍କ ପ୍ଲାନ ଫେଲ ହେଇଛି। ତ ସେ ପୁରା ବ୍ୟସ୍ତ ବିକଳରେ ନିମ୍ବୁଡା ନିମ୍ବୁଡା ଗୀତ ଗାଇବା ଛଡା ଆଉ ତାଙ୍କ ପାଖରେ କିଛି ଆଉ ନାହିଁ। ଟାୟାଠୁ ଧରି ସବୁ ପ୍ରକାର ବେପାର କରିସାରିଲେଣି ସେ। ତ ଏଇ ଯୋଉ ନିଟ୍ର ଯୋଉ ବ୍ୟକ୍ତି ମାନେ, ଯୋଉ ପିଲାମାନେ ହଉ କି ଯୋଉ ଜୀବନ ଗୁଡା ଯାଇଛି, ଯୋଉ ଆତ୍ମହତ୍ୟା ଯାଇଛି, ଏମାନଙ୍କ ପାଇଁ ଗୋଟେ ବିଜନେସ ଏଇଟା। ଆଙ୍କ ପାଇଁ କି ଏଇଟା ଏଥିରେ କିଛି ମୋରାଲିଟିର ପ୍ରଶ୍ନ ହିଁ ଉଠୁନି। ଯଦି 10 ବର୍ଷ ତଳେ କି 5 ବର୍ଷ ତଳେ କି 3 ବର୍ଷ ତଳେ ଏକ୍ସାମ ଲିକ୍, ପେପର ଲିକ୍ ହେଇଛି, ତା ମାନେ ଆମେ ସିଷ୍ଟମକୁ ସେମିତି ହିଁ ରଖିବା, ସେଟାକୁ ସୁଦୃଢ କରିବାନି। ସେଇ ଯୋଉ ରେସ୍ପନ୍ସିବଲ ବ୍ୟକ୍ତି ମାନେ ସେମିତି ଚୋରି କରିବେ, ସେଇ ବ୍ୟକ୍ତି ସେଇଠି ବସି ରହିବେ। ଗତ 12 ବର୍ଷ ହେଲାଣି 156 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟକ୍ତି ମାନେ ଏଇ ଗଭର୍ଣ୍ଣମେଣ୍ଟ ଅଛି 12 ବର୍ଷ ହେଲାଣି। ତ 156 ପେପର
ଓକେ, ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଟିକେ ଅନୁରୋଧ କରିବି, ଅଟକାଇବାକୁ ଚାହିଁବି, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆପଣଙ୍କ ପ୍ରତିକ୍ରିୟା ନେବି। ସାଂସଦ ବିଭୁପ୍ରସାଦ ତରାଇ, ଆପଣଙ୍କୁ ମଧ୍ୟ ସାର୍ ଅନୁରୋଧ କରିବି ଟିକେ ଅପେକ୍ଷା କରିବେ, ଏକ ଛୋଟ ବ୍ରେକ୍ର ସମୟ ଏବଂ ବ୍ରେକ୍ ପରେ ପ୍ରସନ୍ନ ମହାନ୍ତିଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିବ। ସାର୍, ଯେଉଁ ଭିଡିଓ ଆସୁଛି ଉଭୟ ପକ୍ଷରୁ, ତାହା କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି କରୁଛି ଯେ ପୋଲିସ ଇଏ ବର୍ବରତା କାହିଁକି ଏବଂ ଯାହା ଗତକାଲି ମିଡିଆର ଯେଉଁ କଲିଗ ମାନେ ରହିଥିଲେ ତାଙ୍କ ସହିତ ହେଲା ଏବଂ ସିଜେପି ତରଫରୁ ହେଲା, ତାହା ମଧ୍ୟ ନିନ୍ଦନୀୟ। ସିଜେପିର କିଛି ଆନ୍ଦୋଳନକାରୀଙ୍କ ତରଫରୁ ମିଡିଆର କିଛି ବ୍ୟକ୍ତି ବିଶେଷଙ୍କ ଉପରେ, ମହିଳାଙ୍କ ଉପରେ ଯେଉଁଭଳି ଭାବେ ଆଟାକ୍ ହୋଇଛି, ତାହା ବି ନିନ୍ଦନୀୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଘଟଣାଟି ଘଟିଛି ସାରା ଦେଶବାସୀଙ୍କୁ ଏଇଟା ମର୍ମାହତ କରିଛି ଏବଂ ଆନ୍ଦୋଳିତ କରିଛି। ତାର ରାଜନୀତିକରଣ ଉଦ୍ୟମ ତ କରାଯାଉଛି, ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ତାକୁ ରାଜନୀତି କରିବେ, କିନ୍ତୁ ଯେଉଁଭଳି ଭାବରେ ଛାତ୍ରମାନଙ୍କ ଉପରେ ଆକ୍ରମଣ କରାଯାଇଛି, ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ହେଇଛି, ସେ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ତାକୁ ଚପେଇ ଦେବାର କୌଣସି ପ୍ରୟାସ ଯଦି ହେଉଥାଏ, ସେଟାକୁ କେହି ବି କେବେ ଗ୍ରହଣ କରିବେ ନାହିଁ। ଏବଂ ସାରା ଦେଶବାସୀ ଗୋଟେ ଗୋଟେ ପ୍ରସଙ୍ଗ ଦେଖିବେ, ବେଳେବେଳେ ଏଭଳି ହେଇ ପଡ଼େ ଯେଉଁଟାକି ଦେଶର ଭାବାବେଗକୁ ଛୁଇଁଯାଏ। ଏବଂ ଏ ଘଟଣାଟି ମଧ୍ୟ ସେଇଭଳି ହେଇଛି ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ତାଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ସେମାନଙ୍କର ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା ପାଇଁ ଯେଉଁ ପ୍ରକାର ମାତ୍ରାଧିକ ବଳ ପ୍ରୟୋଗ କରାଗଲା, ସେଇଟା କେବେ ବି କେହି ବି ସମର୍ଥନ କରିପାରିବେ ନାହିଁ। ଏବଂ ତାକୁ ନେଇକି ଯେଉଁ ଆସୁଛି କ୍ରିୟା ପ୍ରତିକ୍ରିୟା, ଏଇଟା ସ୍ୱାଭାବିକ ପ୍ରତିକ୍ରିୟା ଏବଂ ପାର୍ଲାମେଣ୍ଟରେ ମଧ୍ୟ ଏଇଟା ଆଲୋଚିତ ହେବା ଉଚିତ। ଯଦି ପାର୍ଲାମେଣ୍ଟକୁ ଯେଭଳି ଭାବରେ ଷ୍ଟଲ୍ ହେଇଗଲା, ସେ କଥା ବିରୋଧୀ ଦଳ ନ କରିକି ଏଇଟା ଆଲୋଚନାରେ ଏକ ଅବକାଶ ସୃଷ୍ଟି କରିବାର ଆବଶ୍ୟକତା ଥିଲା। ଦ୍ୱିତୀୟ କଥା ହେଲା, ଆମେ ଦେଖୁଥିଲେ ଗଣମାଧ୍ୟମର ଭୂମିକା, ସିଏ ମଧ୍ୟ ଗୋଟେ ବର୍ତ୍ତମାନ ଗଣମାଧ୍ୟମ ବର୍ତ୍ତମାନ ସମୟରେ ଗୋଟେ କାଠଗଡ଼ାକୁ ଚାଲି ଆସିଛି। ଆପଣ ଦେଖିବେ କିଛି ଗଣମାଧ୍ୟମ ଉପରେ ମହିଳା ସାମ୍ବାଦିକ ଯେଉଁମାନେ ଥିଲେ ସେମାନଙ୍କୁ ଯେଉଁ ଆକ୍ରମଣ ହେଇଛି ତାକୁ ତ ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ ଗଣମାଧ୍ୟମ ପାଇଁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମେ ଯଦି ନିରପେକ୍ଷ ଭାବରେ ଆମର ଦାୟିତ୍ୱ ନ ତୁଲେଇବା ତାହେଲେ ଆମେ ଆଉ ପବ୍ଲିକକୁ ସାମ୍ନା କରିପାରିବା ନାହିଁ, ଏଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଗଣମାଧ୍ୟମକୁ ଏଇଟା ଗୋଟେ ଲେସନ। ଦିଲ୍ଲୀର ଯନ୍ତର ମନ୍ତରରେ ଘଟିଥିବା ବା ପାର୍ଲାମେଣ୍ଟ ସମ୍ମୁଖରେ ଯେଉଁ ଘଟଣା ଘଟିଲା, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସନ୍ଦେଶ ଗଲା ଯେ ଯେଉଁମାନେ ଗଣମାଧ୍ୟମ ସହିତ ସମ୍ପୃକ୍ତ ସେମାନଙ୍କୁ ନିରପେକ୍ଷ ନିଷ୍ପକ୍ଷ ଭାବରେ ସେମାନଙ୍କର ଭୂମିକା ତୁଲାଇବାକୁ ପଡ଼ିବ, ତାହା ନହେଲେ ପବ୍ଲିକଲି ସେମାନଙ୍କୁ ହାରାସ ହେବାକୁ ପଡ଼ିବ। ତେଣୁ ଇଏ ସନ୍ଦେଶକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଲାଠି ଚାର୍ଜ କରିବା, ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍ ଚିରାଯିବା, ତାଙ୍କର ଅମାନୁଷିକ ଭାବେ ମାଡ଼ ମରାଯିବା, ନିର୍ଯାତନା ଦିଆଯିବା, କୁହାଯାଉଛି କିଛି ପୋଲିସ କର୍ମଚାରୀଙ୍କ ତରଫରୁ ମୋଲେଷ୍ଟ କରାଯାଉଛି, ଭିଡିଓ ବି କିଛି ଆସିଛି ସାର୍।
ଆନ୍ଦୋଳନ ଆଳରେ ଯଦି କିଛି
ଏବଂ ସବୁଠୁ ବଡ଼ କଥା ହେଲା, ହୁଏତ ଲାଠି ଚାର୍ଜର ଦର୍ଜକୁ ଭୁଲି ବି ଯିବେ ଯୁବପିଢି, କିନ୍ତୁ ଯୁବପିଢିଙ୍କ ଉପରେ ହେଇଥିବା ପ୍ରହାର ଯୁଗ ଯୁଗ ପାଇଁ ମନେ ବି ରହିବ ସାର୍।
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଆମର ଯେଉଁଭଳି ଭାବରେ ଶିକ୍ଷା ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ଏବଂ ନିଟ୍ ଏବଂ ୟୁଜି ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ସେ ସଂକ୍ରାନ୍ତରେ ସରକାର ସ୍ପଷ୍ଟ ଭାବରେ କହିସାରିଥିଲେ ଯେ ୟା ଉପରେ ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ୟା ଭିତରେ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପୁଣି ଯୋଉ ସମୟର ଅବଧି ଭିତରେ ନିଟ୍ ପରୀକ୍ଷା ଆରମ୍ଭ ହେବ, ରେଜଲ୍ଟ ବାହାରିବ ଏବଂ ତାହା ମଧ୍ୟ ସରିଯାଇଛି।
ଏବଂ ଏଇ ପରିସ୍ଥିତିରେ ଯୋଉ ଅସାମାଜିକ ତତ୍ତ୍ୱମାନେ ଏଠି ଏକ ବିଶୃଙ୍ଖଳା ତିଆରି କରିବା ପାଇଁ, ଅରାଜକତା ତିଆରି କରିବା ପାଇଁ ଏବଂ ଯୋଉଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲେ, ତା ସହିତ ପୋଲିସ ଉପରେ ଆକ୍ରମଣ କଲେ ଏବଂ ସେଠି ପ୍ରକୃତରେ ଏଇ ନିଟ୍ ପାଇଁ ଯୋଉ ପିଲା ଛାତ୍ରମାନେ ଆସିଥିଲେ, ଇଏ ପ୍ରକୃତରେ ଏଇ ଯୋଉ କକ୍ରୋଚ ପାର୍ଟି ଜରିଆରେ ଏ ଘଟଣା ଘଟିଲା, ଇଏ ନିନ୍ଦନୀୟ ଘଟଣା। ଏ ପ୍ରକାର ଏକ ଘଟଣା ସୃଷ୍ଟି ହେଲା। ମୁଁ ଆପଣଙ୍କୁ ଇତିହାସ ମନେ ପକେଇ ଦେବାକୁ ଚାହେଁ ଯେ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱର 10 ବର୍ଷ ଭିତରେ 18 ଥର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଇଏ ବିଜୁ ଜନତା ଦଳର ଏ 24 ବର୍ଷ ଶାସନ ଭିତରେ 8ରୁ 10 ଥର ପ୍ରଶ୍ନପତ୍ର ବିଭିନ୍ନ ଘଟଣାରେ ଲିକ୍ ହେଇଛି ଏବଂ ଏଥିରେ 13 ଜଣ ଲୋକଙ୍କୁ ମଧ୍ୟ ପନିଶମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନେ ଗିରଫ ହେଇସାରିଛନ୍ତି। ଅପରପକ୍ଷରେ ଏ ଘଟଣାକୁ ସିବିଆଇ କି ତଦନ୍ତ କରିବା ପାଇଁ ମଧ୍ୟ ସରକାର ଦେଇସାରିଛନ୍ତି। ଏହାପରେ ଆନ୍ଦୋଳନର କଣ ଆବଶ୍ୟକତା ଥିଲା? ଆପଣ ଗୋଟିଏ କଥା ବୁଝନ୍ତୁ ଯେ ଯେତେବେଳେ କକରୋଚ ପାର୍ଟି ଆନ୍ଦୋଳନ କଲା, ସେଠି କଂଗ୍ରେସ ଦଳ ଗଲାନି, ରାହୁଲ ଗାନ୍ଧୀ ଗଲେ ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବରେ ବିରୋଧୀ ଦଳ ନିଜର ସ୍ଥିତିକି ରଖିବା ପାଇଁ, ପରିଚୟକୁ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଯୋଉ ଧାରଣା ଦେଲେ, ତା ନିୟମ
ଏକ ସ୍ୱାଭାବିକ କଥା ଯେ ଯେତେବେଳେ ସରକାର ବିରୋଧରେ କୌଣସି ପ୍ରସଙ୍ଗ ଆସିବ, ବିରୋଧୀରେ ଯିଏ ବି ଥାଉ ନା କାହିଁକି, ସେମାନଙ୍କୁ ବିରୋଧୀଙ୍କର ସପୋର୍ଟ ମିଳିବ। ଇଏ ଏକଦମ ସ୍ୱାଭାବିକ କଥା ଭାରତର ରାଜନୀତିରେ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ମତେ ଆପଣ ଯଦି ଶୁଣିପାରୁଛନ୍ତି, ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ମୁଁ ଜାଣିବାକୁ ଚାହିଁବି ତିନୋଟି ଦାବି ଯାହା କରାଯାଇଛି ଯେ ସୋନମଙ୍କର ମୁକ୍ତି ଏକ, ଦ୍ୱିତୀୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଯେଉଁ ଛାତ୍ରଛାତ୍ରୀ ତାଙ୍କ ପରିବାରକୁ 1 କୋଟିରୁ ଉର୍ଦ୍ଧ୍ୱ କ୍ଷତିପୂରଣ ଏବଂ ତିନିରେ ହେଲା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଇଏ ଦାବି ଗୁଡ଼ିକୁ ବିଜେଡି ସପୋର୍ଟ କରୁଛି ନା ବିଜେଡି ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରୁଛି, ବିରୋଧୀଙ୍କୁ ସପୋର୍ଟ କରୁଛି ନା ସିଜେପିକୁ ସପୋର୍ଟ କରୁଛି, ଟିକେ ସ୍ପଷ୍ଟ କରିବେ।
ଆମେ ଜବରଦସ୍ତି ୟାକୁ ରାଜନୀତିକରଣ କରୁଛେ। ଜଣଙ୍କର ପ୍ଲାଟଫର୍ମ ଗୋଟେ ମୁଭମେଣ୍ଟ କକରୋଚ ଜନତା ପାର୍ଟି, ସେ ଠିକ ସେ ଜାଣିଛନ୍ତି, ଏ ସିନିୟର ଲିଡର ଜଣେ ହେବେ, ସେ ଠିକ ସେ ଜାଣିଛନ୍ତି ଏଇଟା ଗୋଟେ ମୁଭମେଣ୍ଟ, ଏଇଟା ଗୋଟେ ରେଭଲ୍ୟୁସନ। ଜଣଙ୍କର ମାନେ ଏଇଟାକୁ ଏମଏଲଏ ଜବରଦସ୍ତି କିଣିକି ନଉନି କି କୋଉ ଏମପି କୁ କିଣିକି ଧମକେଇକି ଆମ ଦଳରେ ମିଶୁନି। ଏସବୁ ଆରଏସଏସ ଶିଖଉଥିବେ, ଆମର ଏଠି ନାହିଁ କି ପର ପ୍ଲାଟଫର୍ମରେ ଯାଇକି ଆମେ ଜବରଦସ୍ତି ସେଠି ଯାଇକି ରାଜନୀତିକରଣ କରିବା କି ସେ ପ୍ଲାଟଫର୍ମରେ ଯାଇକି ଆମେ ନିଜର ନାଁ କରିବା ପାଇଁ ଆମେ ପର ପ୍ଲାଟଫର୍ମକୁ ଯାଉନୁ। ସେଇ ସକାଶେ ନା କଂଗ୍ରେସ ଯାଇଥିବେ ନା ବିଭିନ୍ନ ଦଳ ଯାଇଛନ୍ତି, କିଛି ନେତାମାନେ ଯାଇଛନ୍ତି ସପୋର୍ଟ ଦେବାକୁ, ସେ ତାଙ୍କ ପ୍ଲାଟଫର୍ମକୁ ନିଜର ପ୍ଲାଟଫର୍ମ କରିବାକୁ ଯାଇନଥିଲେ। ତ ସେ ଠିକ ସେ ଜାଣିଛନ୍ତି।
କଂଗ୍ରେସର ଉଦ୍ଦେଶ୍ୟ କଣ ତା ବିଜେଡି କେମିତି କହିପାରିବ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ?
ଯେତେବେଳେ ମହିଳା ମାନଙ୍କୁ ମ୍ୟାଡାମ, ଯୋଉ ମହିଳା ମାନଙ୍କୁ ଏମାନେ ମାନେ ଯୋଉ ମାରପିଟ କରିଛନ୍ତି ଆଉ ତାଙ୍କ ପ୍ରାଇଭେଟ ପାର୍ଟସକୁ ଟାର୍ଗେଟ କରିକି ମାରପିଟ କରିଛନ୍ତି, ଲୋକ ଯୋଉ ୟୁନିଫର୍ମରେ ଥିଲେ ସେଗୁଡା ଆପଣ ଭୁଲି ଯାଉଛନ୍ତି, ସେ ଭିଜୁଆଲ ଗୁଡା ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ତ ଏଇଟା ଏଭଳି ଅର୍ଡର କିଏ ଦବ? ଗୋଟେ ସିକ୍ ଲୋକଟେ ଦବ ଯେ ମୁଣ୍ଡରୁ ହିଁ ବିମାର ଥିବ। ତ ସେ ବ୍ୟକ୍ତି କିଏ? ସେ ତ ସେ ହୋମ ଡିପାର୍ଟମେଣ୍ଟର ହେଡ୍ ହିଁ ଥିବେ ନା। ଏଥିରେ ସେ ଅମିତ ଶାହ ଅଛନ୍ତି କି କିଏ ଅଛନ୍ତି ସେଇଟା ବି ତ ବୁଝିବା ଦରକାର ନା।
ବିରୋଧୀ ଦଳ ଏକଜୁଟ ହେଇଛନ୍ତି, ଉଦ୍ଦେଶ୍ୟ ଯଦି କେବଳ ଇସ୍ୟୁ ପାଇଁ ତାହା ଠିକ, କିନ୍ତୁ ରାଜନୀତିକରଣ କୌଣସି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ହେବା ଉଚିତ ନୁହେଁ। ଆଉ କଂଗ୍ରେସର ଆଭିମୁଖ୍ୟ ବିଜେଡି ସ୍ପଷ୍ଟ କରିବା ଏହା ବି ଟିକେ ଆଶ୍ଚର୍ଯ୍ୟଚକିତ ଲାଗିଲା। କିନ୍ତୁ ଅନ୍ୟପଟେ ଯୋଉ ଭିଡିଓ ଆସୁଛି ଛୋଟ ଛୋଟ ପିଲାଙ୍କୁ ଆକ୍ରମଣ, ଅନ୍ୟପଟେ ସିଜେପି ତରଫରୁ ମଧ୍ୟ ମିଡିଆର କିଛି ମହିଳାମାନଙ୍କୁ ଯେଉଁଭଳି ଭାବେ ଇନସଲ୍ଟ କରାଯାଇଛି, ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ତାହା ବି ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ତରାଇ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କଲେ।